ନା ନା ନା, ତୁ କ'ଣ ଖାଲି ନାଳେଇକି ଅଛୁ? ଭଲସେ ଦେଖୁନ, ତୋର କୋଉଠି ନାଳ ବାହାରି ପଡୁଥିବ। ଭାଇ, ତୁମେ ଜାଣିପାରୁଥିବ, ଇଏ କହୁଛି ଏଠି ବିକ୍ରମକୁ ମୁଁ ଲଭ୍ କରିଥିଲି, ମୋତେ ଧୋକା ଦେଇଥିଲା, ମୋର ସର୍ବସ୍ୱ ବର୍ବାଦ କରିଦେଲା, କିନ୍ତୁ ଅଲଗା ଟୋକାମାନଙ୍କୁ ଦେଖେଇ ଇଏ କୁଆଡ଼େ କାଳେ ନାଳେଇ ଯାଉଛି। Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ଆଜିକାଲି ମୋବାଇଲ ଖୋଲିଲେ ଗୋଟେ ନ୍ୟୁଜ୍ ହିଁ ଦେଖିବାକୁ ମିଳୁଛି। କ'ଣ ନା ରାଣୀ ପଣ୍ଡା ଧୋକା ଖାଇଗଲା। ସେ ବି କେତେ ବର୍ଷର ପ୍ରେମ ଥିଲା? 8 ବର୍ଷର ପ୍ରେମ।
8 ବର୍ଷ ପାଖାପାଖି ମୁଁ ବହୁତ ଆଜ୍ଞା ନିଜକୁ ମୁଁ ସହି ସହି ରହିଛି।
ଭାଇ, ରାଣୀ ପଣ୍ଡାର ଏ କଥା ଶୁଣି ଯା ଲାଗୁଛି, 8 ବର୍ଷ ହେଲା ସେ ପ୍ରେମ କରୁନଥିଲା, ଆଡ଼ଜଷ୍ଟମେଣ୍ଟ ହେଇକି ଦିନ ଚାଲୁଥିଲା। ନହେଲେ ସେ 8 ବର୍ଷ ହେଲା ସହି ସହିକା କେମିତି ଆସୁଛି? 8 ବର୍ଷର ପ୍ରେମ, ସେ ପୁଣି କହୁଛି 8 ବର୍ଷ ହେଲା ସହି ସହିକା ଆସୁଥିଲା। ଭାଇ, ମୋ ଭିଡ଼ିଓ କମେଣ୍ଟ ବକ୍ସରେ କିଛି ପିଲା ଶୋଧିବା ଷ୍ଟାର୍ଟ କରିଦେବେ, କାହିଁକିନା ରାଣୀ ପଣ୍ଡା ବିରୁଦ୍ଧରେ ଏଇଟା ମୁଁ ଭିଡ଼ିଓ ବନାଉଛି। ଭାଇ, ତମେମାନେ ଜାଣିଥିବ, ଆଜି ପର୍ଯ୍ୟନ୍ତ ରାଣୀ ପଣ୍ଡାକୁ ସବୁ ଭିଡ଼ିଓରେ ମୁଁ ତାକୁ ସପୋର୍ଟ କରିଛି, କିନ୍ତୁ ଏଇଟାରେ ମୁଁ ତାକୁ ସପୋର୍ଟ କରୁନି, କାହିଁକିନା ଯେଉଁଟା ଠିକ୍ ତାକୁ ଠିକ୍ କହିବି, ଯେଉଁଟା ଭୁଲ ତାକୁ ଭୁଲ କହିବି। ଆଉ ଯେଉଁମାନେ ମୋତେ ଗାଳି କରିବା ଥିବ, ଫାଷ୍ଟ ଏ ଭିଡ଼ିଓଟା ପୁରା ଦେଖ, ତାପରେ ତୁମକୁ ଯାହା ଠିକ୍ ଲାଗିବ କମେଣ୍ଟ ବକ୍ସରେ ତୁମର ଓପିନିଅନ୍ ଦେବ, କିନ୍ତୁ କିଛି ନ ବୁଝିକି ଗାଳି କରିବନି। ଭାଇ, ଇଏ ଯେଉଁ କହୁଛି 8 ବର୍ଷର ପ୍ରେମ ଭିତରେ ରାଣୀ ପଣ୍ଡା ଧୋକା ଖାଇଲା, ଏବେ ଚାଲନ୍ତୁ ଦେଖିବା 8 ବର୍ଷ ଭିତରେ ଏମାନଙ୍କର ପ୍ରେମଟା କେମିତି ଥିଲା ଆଉ କିଏ କାହାକୁ ଧୋକା ଦେଇଛି।
ମୁଁ ତାକୁ ସମୟ ମାଗିଥିଲି 2 ବର୍ଷ ଯେ ମୋତେ 2 ବର୍ଷ ସମୟ ଦେ, ମୁଁ ଏ ଲାଇନ୍ ଛାଡ଼ିଦେଲା ପରେ ମୁଁ ବାହା ହେଇକି ସଂସାର କରିବି, ଲାଇନ୍ ଛାଡ଼ିଦେବି।
ଏଠି ରାଣୀ ପଣ୍ଡାର କହିବା କଥା କି ସେ ପିଲାକୁ 2 ବର୍ଷ ଟାଇମ୍ ମାଗିଥିଲା ମ୍ୟାରେଜ୍ କରିବାକୁ, ଆଉ 2 ବର୍ଷ ପରେ ଏସବୁ ଯାତ୍ରା ଲାଇନ୍ ଛାଡ଼ିକି ତା ସାଙ୍ଗରେ ମ୍ୟାରେଜ୍ କରିକି ରହିଥାନ୍ତା। କିନ୍ତୁ ରାଣୀ ପଣ୍ଡା କହିବା ହିସାବରେ ସେ ପିଲା ତାକୁ କ'ଣ ଆନ୍ସର ଦେଇଥିଲା, ସେଇଟା ଖାଲି ଟିକେ ଶୁଣ।
ମତେ କହିଲା, ତୋର କଣ୍ଟ୍ରୋଭର୍ସି ହଉଛି ମାନେ ମୋ ଘର ରାଜି ହେବନି, ମୁଁ ଆଉ ତୋତେ ବାହା ହେବିନି, ଗଲା, ତୁ ମୋ ରଖିଥାଇ ଯଦି ରହିବୁ ରହ, ନହେଲେ ନାହିଁ।
ଏଠି ରାଣୀ ପଣ୍ଡାର କହିବା କଥା କ'ଣ? ସେ ପିଲା କହିଲା କି ତୋର କଣ୍ଟ୍ରୋଭର୍ସି ଚାଲିଛି, ଆମ ଘରେ ରାଜି ହେବେନି, ଯଦି ରଖିଥା ହେଇକି ରହିବାର ଇଚ୍ଛା ଅଛି ରହ, ନହେଲେ ନାହିଁ। ଇଏ ସିମ୍ପଲ୍ କଥା। ଗୋଟେ ଝିଅର ଯେତେବେଳେ ଏତେ କଣ୍ଟ୍ରୋଭର୍ସି ଚାଲିଛି, ଡେଲି ସୋସିଆଲ ମିଡ଼ିଆ ଶୋଧାଶୋଧି କରୁଛି, କେଉଁ ଫ୍ୟାମିଲି ରାଜି ହେବେନି, ଏଇଟା ଅଲଗା କଥା। ବଟ୍ 4 ବର୍ଷ ପଛକୁ ଟିକେ ଯିବା। 4 ବର୍ଷ ପୂର୍ବରୁ ରାଣୀ ପଣ୍ଡା ଗୋଟେ ଇଣ୍ଟରଭ୍ୟୁରେ କ'ଣ କହିଥିଲା, ସେଇଟା ଖାଲି ଟିକେ ଶୁଣ।
ଇଏ ତ ଲାଇଫ୍ ସାରା ରହିଲା, ସେ ଆଉ କାହାର ହେଇଗଲା ବି ମୁଁ ତା ପାଇଁ ସାରା ଲାଇଫ୍ ଅଛି, ସେମିତି କିଛି ନାହିଁ।
ତମମାନେ ଦେଖିଲ ସେ କ'ଣ କହିଲା? ସେ ତାର ବୟଫ୍ରେଣ୍ଡ ବିକ୍ରମ କଥା ହିଁ ସେ କହିଥିଲା 4 ବର୍ଷ ପୂର୍ବରୁ କି ସିଏ ଆଉ କାହାର ହେଇଗଲେ ବି ମୁଁ ତା ପାଇଁ ଲାଇଫ୍ ଟାଇମ୍ ଅଛି। ତାମାନେ ୱାନ୍ ଟାଇପ୍ ଅଫ୍ ରଖିଥା ହେଇକି ସେ ରହିବାକୁ ଚାହୁଁଥିଲା। ଖାଲି ସେତିକି ନୁହଁ, କିଛି ମାସ ପୂର୍ବରୁ ଆଉ ଗୋଟେ ଇଣ୍ଟରଭ୍ୟୁରେ ରାଣୀ ପଣ୍ଡା କ'ଣ କହିଥିଲା, ଏଇଟା ଟିକେ ଭଲସେ ଦେଖ।
ଷ୍ଟୋରି ଦେଖିବା କିମ୍ବା ହ୍ୱାଟ୍ସଆପରେ ଷ୍ଟୋରି ଦେଖିବା, ଆପଣ ଗୋଟେ ବି ବୋଲି ସବୁବେଳେ ଲେଖୁଛନ୍ତି। ବି ଜଣକ କିଏ ଅପା?
ସେ ମୋ ବୟଫ୍ରେଣ୍ଡ, ଯାହାକୁ ମୁଁ ଭଲ ପାଉଥିଲି, ଯାହା ସହିତ ମୋର ମ୍ୟାରେଜ ହେବାର ଥିଲା। ମୁଁ ତା ବିଷୟରେ କିଛି କହିବାକୁ ଚାହୁଁନି। ସେ ତା ବାଟରେ, ମୁଁ ମୋ ବାଟରେ।
ହୃଦୟ ଭାଙ୍ଗିଗଲା?
ଭାଙ୍ଗିନି, ଭଲ ପାଇବା ଅଛି, ଲାଇଫ୍ ଟାଇମ୍ ରହିବ, ମଲା ଯାଏ ରହିବ। ସେ ବି ମୋତେ ଆଜି ବି ଭଲ ପାଉଛି। ସେ ଯୋଉଠି ବି ଥିଲେ ବି ମୋତେ ଭଲ ପାଇବ, ମଲା ଯାଏ ଭଲ ପାଉଥିବ, ମୁଁ ବି ତାକୁ ଭଲ ପାଉଥିବି। ସେ ତା ବାଟରେ, ମୁଁ ମୋ ବାଟରେ, ସେ ତା ଜୀବନରେ, ମୁଁ ମୋ ଜୀବନରେ।
ତମେ ମାନେ ଭଲସେ ଦେଖିଲ, ଶୁଣିଲ ସେ କ'ଣ କହିଲା। ମାନେ ତାଙ୍କ ଭିତରେ କିଛି ରିଲେସନ୍ ନାହିଁ, ଗୋଟେ ଟାଇପ୍ର ବ୍ରେକଅପ୍ ହେଇଯାଇଛି, କିନ୍ତୁ ତାଙ୍କର ରିଲେସନ୍ ଅଛି। ମାନେ ଦୂର ଦୂରରୁ ଥାଇକି ବି ତାଙ୍କର ସବୁଦିନ ପାଇଁ ରିଲେସନ୍ ଅଛି, ଗୋଟେ ବିରଳ ପ୍ରକାର ପ୍ରେମ। ତାପରେ ବି ସେ ବିକ୍ରମ ନାଁରେ କେସ୍ କରିବାକୁ ଆସିଛି। ସେ ତାପରେ କ'ଣ କହିଛି, ସେଇଟା ଖାଲି ଟିକେ ଦେଖ।
ମୁଁ ଭାଇ ମୋର କଣ ଭାବୁଛ ଗୋଟାଏ ବୟଫ୍ରେଣ୍ଡ ବି କଣ ଗୋଟାଏ? ଶଳା ବିରେ କେତେ ଟଙ୍କା ବାହାରିବେ, କେତେ ଜଣ ବାହାରିବେ? 532ଟା ବୟଫ୍ରେଣ୍ଡ ରାଣୀ ପଣ୍ଡା। ରାଣୀ ପଣ୍ଡା ଡିସିସନ ନେଇପାରୁନି କାହାକୁ ବାହା ହବ, କାହା ସାଙ୍ଗରେ ସ୍ୱୟଂବର କରିବ, କାହା ସାଙ୍ଗରେ ଡେଟ୍ରେ ଯିବ, କାହା ସାଙ୍ଗରେ ରାତିରେ ଶୋଇବ, କାହା ସାଙ୍ଗରେ ଚଉଟି କରିବ, କାହା ସାଙ୍ଗରେ ଖାଇବ।
ଯେଉଁମାନେ ରାଣୀ ପଣ୍ଡାକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି, ସପୋର୍ଟ କରୁଛନ୍ତି, ତା କଥାଟାକୁ ଠିକ୍ ଭାବୁଛନ୍ତି, ତମେମାନେ ସମସ୍ତେ ତାର କଥାଟାକୁ ଭଲସେ ଶୁଣିଲ, ଦେଖିଲ ସେ କ'ଣ କହିଲା। ସେ କ'ଣ କହିଲା? ତାର 532ଟା ବୟଫ୍ରେଣ୍ଡ ଥିଲେ। ସେ କାହାକୁ ବାହା ହେବ, କାହା ପାଖରେ ରାତିରେ ଶୋଇବ, କାହା ସାଙ୍ଗରେ ହନିମୁନ୍ ମନେଇବ, ସେ ଡିସାଇଡ଼୍ କରିପାରୁନି। ତାପରେ ବି ସେ କହୁଛି କ'ଣ ନା ବିକ୍ରମ ତାକୁ ଧୋକା ଦେଲା, ତା ନାଁରେ ଆଜି ପୋଲିସ ଷ୍ଟେସନରେ କେସ୍ କରିଛି। ଖାଲି କ'ଣ ସେତିକି? 4 ବର୍ଷ ପୂର୍ବକୁ ଆଉ ଟିକେ ଯିବା, ସେ କ'ଣ କହିଥିଲା ସେଇଟା ଟିକେ ମନ ଧ୍ୟାନ ଦେଇକି ଶୁଣ।
ବୋଧେ ଏଇ ଗୋଟିଏ ପିଲା ବୋଧେ ମୋ ହୃଦୟରେ ରହିଛି, ଯାହା ନାଁଟା ମୁଁ ବେକରେ ପକେଇ ବୁଲୁଛି। ଆଉ ସମସ୍ତେ ବି ମତେ ପଚାରୁଛନ୍ତି, "ଆରେ ବିକ୍ରମ କିଏ, ତୁ ତା ନାଁ କଣ ପକେଇ ବୁଲୁଛୁ?"
ଏମାନଙ୍କର ଯେଉଁ ପ୍ରେମ ଥିଲା 8 ବର୍ଷ ହେଲା, ରାଣୀ ପଣ୍ଡା କହିବା କଥା, ତା 4 ବର୍ଷ ପୂର୍ବରୁ ସେ ବିକ୍ରମ ନାଁରେ ଗୋଟେ ଲକେଟ୍ ବେକରେ ପକେଇକି ବୁଲୁଥିଲା। କ'ଣ ନା ମୁଁ ତାକୁ ବହୁତ ଭଲ ପାଉଛି। ଆଉ ତମେମାନେ ବି ଏ କଥା ଶୁଣି ଭାବୁଥିବ ନା 4 ବର୍ଷ ପୂର୍ବରୁ ବିକ୍ରମ ସହିତ ତାର ପୁରା ନିବିଡ଼ ସମ୍ପର୍କ ଥିଲା। ଏଇଟା ଟିକେ ଶୁଣୁନ ସେ କ'ଣ କହୁଛି।
ଇଏ ତ ଲଭର, ଆଉ ଜଣକୁ ସେଟା ସ୍ପେଶାଲ ଅଛି, ମ୍ୟାରେଜ କରିବା ପ୍ରପୋଜାଲର ଅଛି। ଯଦି ସେ ବାହା ହେଲା ତ ଖୁସି, ନହେଲେ ନାହିଁ।
ସିଏ ତାହେଲେ କ'ଣ? ଇଏ ଯଦି ଲଭର?
ଇଏ ଲଭର, ସିଏ ହେଉଛି ମାନେ ବଡ଼ ଲଭର।
ବଡ଼ lover। ଇଏ ଛୋଟ ଲଭର।
ତମେ ମାନେ ସେ ଭଲସେ ଦେଖିଲ, ବୁଝିଲ ସେ ବହୁରୂପୀ କ'ଣ କହିଲା। ସେ କହିବା କଥା କି 4 ବର୍ଷ ପୂର୍ବରୁ ଯେତେବେଳେ ସେ ବିକ୍ରମକୁ ଭଲ ପାଉଥିଲା, ତା ନାଁରେ ବେକରେ ଲକେଟ୍ ପକାଇ ବୁଲୁଥିଲା, ସେ ଟାଇମ୍ରେ କ'ଣ କରିଥିଲା ନା ଆଉ ଗୋଟେ ପିଲାକୁ ଭଲ ପାଉଥିଲା। ଆଉ ଯେତେବେଳେ ସେ ଆଉ ଗୋଟେ ପିଲାକୁ ଭଲ ପାଉଥିଲା, ସେ ଟାଇମ୍ରେ ବିକ୍ରମ ଜଷ୍ଟ ଗୋଟେ ଷ୍ଟାଣ୍ଡ ବାଇ ହିସାବରେ ଥିଲା, ମାନେ ଅପସନ୍ ହିସାବରେ ଥିଲା। କିନ୍ତୁ ତାର ମ୍ୟାରେଜ୍ କରିବାର କାହାର ଥିଲା? ବିକ୍ରମକୁ ନୁହେଁ, ଆଉ ଗୋଟେ ଯେଉଁ ପିଲାକୁ ଲଭ୍ କରୁଥିଲା ତାକୁ ମ୍ୟାରେଜ୍ କରିବାର ଥିଲା। ଆଉ ବାଇ ମିଷ୍ଟେକ୍ ଯଦି ତାକୁ ମ୍ୟାରେଜ୍ ନ କରେ, ତାହେଲେ ସେ ବିକ୍ରମ ଆଡ଼କୁ ପଳେଇ ଆସିବ। ମାନେ ଏବେ ସେ କ'ଣ କରୁଛି ନା ବିକ୍ରମ ନାଁରେ ଯାଇ କେସ୍ କରିଛି, ବିକ୍ରମ ମୋତେ ଧୋକା ଦେଇଥିଲା 8 ବର୍ଷ ପ୍ରେମ କରିକି। ମାନେ ତମେ ଜାଣିପାରୁଥିବ ଏଠି ରାଣୀ ପଣ୍ଡା କ'ଣ କରୁଥିଲା। ଏବେ କ'ଣ କହୁଛି ସେଇଟା ଟିକେ ଶୁଣ।
ଯଦି ମୁଁ ଆଉ ଯାହାକୁ ମ୍ୟାରେଜର ପ୍ରପୋଜାଲ ରଖିଛି, ଯଦି ସିଏ ମୋତେ ମ୍ୟାରେଜ କରିଗଲା ତାହେଲେ ବହୁତ ବେଟର। ଆଉ ଯଦି ଦି ଜଣ ଭିତରୁ କେହି ବି ବାହା ହେଲେନି, କିଏ ବି ରଖିଦେବା କରିବାକୁ ରାଜି ନାହାନ୍ତି, ମୁଁ ବାଟା ଯାଇକି ଲାଷ୍ଟ ରାଧେ ପାଇକି ବୁଲିବି।
इतने तेजस्वी लोग हैं हमारे पास।
ତମେ ଦେଖିଲ ତ, ଭଲସେ ବୁଝିଲ? ଏସବୁ ରିଆଲିଟି ଓନ୍ଲି ମୋ ଭିଡ଼ିଓରେ ହିଁ ଦେଖିବାକୁ ମିଳିବ। ମାନେ ସେ କ'ଣ କହିଲା, ମାନେ ଦୁଇଟାକୁ ହିଁ ଅପସନ୍ ରଖିଥିଲା। ତମେ ଜାଣିପାରୁଥିବ ଇଏ କେଉଁ ଟାଇପ୍ର ପ୍ରେମ କରୁଥିଲା। ରାଣୀ ପଣ୍ଡା, ତମେ ମହାନ। ମାନେ ଆଉ ଗୋଟେ ଯେଉଁ ସେକେଣ୍ଡ ପିଲା, ବିକ୍ରମ ନୁହେଁ, ଆଉ ଗୋଟେ ପିଲା, ସେ ଯଦି ମ୍ୟାରେଜ୍ କରାଯାଇଥାନ୍ତା ଭଲ ହେଇଥାନ୍ତା। ତାହେଲେ ଦୁଇ ଜଣ ଯଦି ମ୍ୟାରେଜ୍ ନ କରିବେ, ତାହେଲେ ଏ ତାର କ'ଣ କରିଥାନ୍ତା? ଆଉ ମାନେ ତମେ ଇଏ ଯେଉଁ ଏଠି ଆସି କହୁଛି ମୁଁ ଟ୍ରୁ ଲଭ୍ କରିଥିଲି, ବିକ୍ରମ ମୋତେ ଧୋକା ଦେଇଥିଲା, ଏବେ ତମେ ମାନେ ଡିସାଇଡ଼୍ କର, ରାଣୀ ପଣ୍ଡା କ'ଣ ଟ୍ରୁ ଲଭ୍ କରିଥିଲା ଆଉ ବିକ୍ରମକୁ ଲଭ୍ କରିଥିଲା, ଆଉ ବିକ୍ରମକୁ ରିଜେକ୍ଟ କରିକି ଠିକ୍ କରିଛି ନା ଭୁଲ କରିଛି? ଖାଲି ସେତିକି ନୁହଁ, ଇଏ ତ ଆଉ ଜଣଙ୍କୁ ବି ମ୍ୟାରେଜ୍ କରିବାକୁ କହୁଥିଲା ନା କ'ଣ?
ମହାରଥୀ ମୋର କ'ଣ, ତାଙ୍କ ଭଳିଆ ସ୍ୱାମୀ ହେଲେ ମୁଁ ବାହା ହେବି। ମୁଁ କହିଥିଲି, ମତେ ସେ ଛାଡ଼ି ମୁଁ ଆଉ ବାହା ହେବିନି।
ଆପଣ ଆଉ କେବେ ଜୀବନରେ ବାହା ହେବେନି?
ମୁଁ ମହାରଥୀ ପାଇଁ ବାଡୁଅ ରହିଗଲି, ମୁଁ ଆଉ ବାହା ହେବିନି। ମୋ
କ୍ୟାମେରା ସମ୍ମୁଖରେ ଆପଣଙ୍କୁ ଓଡ଼ିଶା ଜନତା ଦେଖୁଛନ୍ତି, ପୁରା ସତ କଥା କହୁଛନ୍ତି, ଆପଣ କେବେ ବାହା ହେବେନି? ପ୍ରତିଜ୍ଞା ନେଉଛନ୍ତି?
ହେବି ନାହିଁ ଟୋଟାଲ।
ତମେମାନେ ଦେଖିଲ ତ ସେ କ'ଣ କହିଲା? ଯେଉଁମାନେ ବର୍ତ୍ତମାନ ଟାଇମ୍ରେ ରାଣୀ ପଣ୍ଡାର କଥାକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛ, ତମେମାନେ ଅନ୍ଧଭକ୍ତ, ଟିକେ ଭଲସେ ଦେଖ ସେ କାହା କଥା କହୁଛି ନା ପ୍ରଦୀପ ମହାରଥୀଙ୍କ କଥା କହୁଛି। ସିଏ ଯେତେବେଳେ ଚାଲି ଯାଇଥିଲେ, ଇଏ ବାଇଟି ଦେଇଥିଲା, କ'ଣ କହିଥିଲା ନା ପ୍ରଦୀପ ମହାରଥୀଙ୍କ ଭଳିଆ ଯଦି ସ୍ୱାମୀଟି ମିଳିବ ତାହେଲେ ବାହାବି, ନହେଲେ ମୁଁ ଲାଇଫ୍ ଟାଇମ୍ ବାଡ଼ୁ ରହିଯିବି। କିନ୍ତୁ ସେ ଟାଇମ୍ରେ ବି ବିକ୍ରମ ଥିଲା। ମାନେ ତମେ ଜାଣିପାରୁଥିବ ଏ ବିକ୍ରମକୁ କେମିତି ଭଲ ପାଉଥିଲା। ଭାଇ, କେଉଁ ପିଲା ଏମିତି ସହିବ, ତାର ଗର୍ଲଫ୍ରେଣ୍ଡ ରାତି ପାଇଲେ ଚେଞ୍ଜ କରୁଛି, ମୁଁ ଆକୁ ବାହାବି, ତାକୁ ବାହାବି, ଆକୁ ଜୀବନସାଥୀ କରିବି, ତାକୁ ଜୀବନସାଥୀ କରିବି, ଆଉ ସିଏ ତାକୁ ବାହା ହେବ? ମାନେ ଜାଣିପାରୁଥିବ ଆଙ୍କର ଟ୍ରୁ ଲଭ୍ ଥିଲା ନା ଆଉ କ'ଣ? ଖାଲି କ'ଣ ସେତିକି, ବା ଅନୁଭବ ମହାନ୍ତିକି ବାହା ହେବାକୁ କହୁଥିଲା ନା କ'ଣ?
ଯଦି ସେ ରାଜି ହେଲେ ମୁଁ କାହିଁ ଛାଡ଼ିବି? ଏଡ଼େ ହ୍ୟାଣ୍ଡସମ୍ ଟୋକାଟା ବାପା, ମୁଁ ତ ନାଳେଇକି ଅଛି, ମୁଁ ଭାଇ କାହିଁ ଛାଡ଼ିବି?
ଆରେ ନା ନା ନା, ତୁ କ'ଣ ଖାଲି ନାଳେଇକି ଅଛୁ? ଭଲସେ ଦେଖୁନ, ତୋର କୋଉଠି ନାଳ ବାହାରି ପଡୁଥିବ। ଭାଇ, ତୁମେ ଜାଣିପାରୁଥିବ ଇଏ କହୁଛି ଏଠି ବିକ୍ରମକୁ ମୁଁ ଲଭ୍ କରିଥିଲି, ମୋତେ ଧୋକା ଦେଇଥିଲା, ମୋର ସର୍ବସ୍ୱ ବର୍ବାଦ କରିଦେଲା, କିନ୍ତୁ ଅଲଗା ଟୋକାମାନଙ୍କୁ ଦେଖେଇ ଇଏ କୁଆଡ଼େ କାଳେ ନାଳେଇ ଯାଉଛି।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ବୁଝିଲ ମିସ୍ ରାଣୀ ପଣ୍ଡା, ଜୀବନରେ ପ୍ରେମରେ ସେତେବେଳେ ସକ୍ସେସ୍ ହେଇଥାନ୍ତ ଯେତେବେଳେ ଜଣେ ପ୍ରତି ଡେଡିକେଟ୍ ହେଇଥାନ୍ତ, ଇଏ ହଜାର ଆଡ଼େ ଅନେଇ ନଥାନ୍ତ।
You are right, bro.
ଆଉ ଗୋଟେ କଥା ବି ତମେ ଜାଣିଥିବ, ରାଣୀ ପଣ୍ଡାକୁ ଯଦି ବିକ୍ରମ ଧୋକା ଦେଇଥିଲା, ତାହେଲେ ସେ ଆଜି ପର୍ଯ୍ୟନ୍ତ କୋଉଠି ଚୁପ୍ ବସିଥିଲା? କାହିଁକି ନା କିଛି ମାସ ପୂର୍ବରୁ ରାଣୀ ପଣ୍ଡା ଗୋଟେ ଆନାଉନ୍ସମେଣ୍ଟ କରିଥିଲା କ'ଣ ନା ମୋତେ ଯଦି କେହି ଯୋଗ୍ୟ ପୁଅ ମିଳନ୍ତି ମୁଁ ତାଙ୍କୁ ବାହା ହେବି।
ମେସେଜ କରନ୍ତୁ, ଫୋନ୍ ନମ୍ବର, ବାୟୋଡାଟା, ଆପଣଙ୍କର ଫଟୋସ୍ ଦିଅନ୍ତୁ। ଯଦି ମୋ ହୃଦୟ କହିବ ଏମାନଙ୍କ ଭିତରୁ ଏଇ ଲୋକଟିର ଯୋଗ୍ୟତା ଅଛି ରାଣୀ ପଣ୍ଡାକୁ ବାହା ହେଇ ଖୁସିରେ ରଖିଲା ଭଳି, ତାହେଲେ ନିହାତି ଭାବରେ ମୁଁ ସେ ପିଲାକୁ ଫୋନ୍ କରିବି, କଥା ହେବି। ସେ ପିଲା ବି ତା ପରିବାର ଲୋକଙ୍କୁ ସାଙ୍ଗରେ ନେଇ ମୋ ଘରକୁ ଆସିବ। ଆରେଞ୍ଜ ମ୍ୟାରେଜ ଯେମିତି ହୁଏ ସେଇଭଳି ଭାବରେ ପ୍ରସ୍ତାବ ନେଇ ବାହାଘର ରୀତିନୀତିରେ ହବ, ଯେମିତି ଓଡ଼ିଆ ସଂସ୍କାର ସଂସ୍କୃତି ପରମ୍ପରାରେ ବାହାଘର ହୁଏ।
ଏପଟେ ଆନାଉନ୍ସମେଣ୍ଟରେ ପିଲା ଖୋଜାଉଥିଲା, କିଏ ଯୋଗ୍ୟ ପିଲା ମୋତେ କଣ୍ଟାକ୍ଟ କର, ମୋତେ ଭଲ ଲାଗିଲା ମୁଁ ତୁମମାନଙ୍କୁ କଲ୍ କରିବି ଆଉ ବୁଝିବି, ଆଉ ତାପରେ ଓଡ଼ିଆ ରୀତିନୀତି ହିସାବରେ ବାହାଘରଟି ହେବ। ମାନେ ଚିନ୍ତା କର, ସେ ଟାଇମ୍ରେ ଯଦି କେହି ମିଳିଯାଇଥାନ୍ତା, ବାହା ହେଇଯାଇଥାନ୍ତା ରାଣୀ ପଣ୍ଡା, ଆଉ ବିକ୍ରମ ନାଁରେ ସେ କେସ୍ କରିନଥାନ୍ତା, ବାହା ହେଇକିନା ଘର ସଂସାର କରିଥାନ୍ତା। କାହିଁକିନା ଆ ଗୁଣ ଯୋଗୁଁ ତାକୁ ତ କେହି ପିଲା ମିଳିଲେନି କି ମିଳିବେ ବି ନାହିଁ ଆଗକୁ। ଶେଷରେ ସେ ଅପସନ୍ ପାଇଲାନି, ଲାଷ୍ଟକୁ କ'ଣ କଲା ନା ବିକ୍ରମ ନାଁରେ କେସ୍ କରିକି ବଦନାମ କରିବାକୁ ଚାଲି ଆସିଲା। କାହିଁକିନା ଆ ପାଖରେ ତ ହରିଆରେ କିଛି ନାହିଁ, ବିକ୍ରମ ପାଖରେ ହରିଆରେ ବହୁତ କିଛି ଅଛି। ତାକୁ ବଦନାମ କରିଦେଲେ ତାର ବହୁତ କିଛି ଲସ୍ ହେଇଯିବ, ଆଉ ମଜା ନେବ, ପବ୍ଲିସିଟି ମିଳିବ କାହାକୁ ନା ରାଣୀ ପଣ୍ଡାକୁ।
ओ चौथी फेल मैडम, ये कैसा सनसनी चूतियापा है?
ତା ବାପା ମା ସାଙ୍ଗରେ ମୋର କଥାବାର୍ତ୍ତା, ତା ବାପା ମା ଆସନ୍ତୁ, ତା ବାପା ମା ମତେ କ୍ୟାରେକ୍ଟର ସାର୍ଟିଫିକେଟ ମୋର ଦେଇ ଦିଅନ୍ତୁ, ମୁଁ ଚୁପ୍ ହେଇଯିବି।
କ'ଣ ହେଲା? ତା ବାପା ମା ତମକୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ? ଆବେ, ତମ କ୍ୟାରେକ୍ଟର କ'ଣ ଓଡ଼ିଶାବାସୀ ଜଣା ଅଛି? ତା ବାପା ମା କ'ଣ? ତମ ପା ନିଜେ କହୁଛ ତମେ ଗୋଟେ ବେଶ୍ୟା ବୋଲି। ତମେ କ'ଣ ନ କ'ଣ ଓଡ଼ିଶାବାସୀ ତ ଜାଣିଛନ୍ତି, ବଟ୍ ତମ ନିଜ ମୁହଁରେ ମାନୁଛ ବେଶ୍ୟା ବୋଲି, ମୁଁ କହୁନି।
ଯଦି ସିଏ ଇଜ୍ଜତଦାର ଝିଅଟେ ହେଇଥିବେ, ତାହେଲେ ମୋ ଭଳିଆ ବେଶ୍ୟା ସାଙ୍ଗରେ ଲାଗିବେ।
ମାନେ ତମେ ଜାଣିପାରୁଥିବ, ଯେଉଁ ପିଲା ନିଜକୁ ନିଜେ ବେଶ୍ୟା ବୋଲି ପ୍ରୁଫ୍ ଦେଖାଉଛି, କହୁଛି, ଆଉ ସିଏ ପୁଣି କହୁଛି କ'ଣ ନା ତା ବାପା ମା ଆସି ମୋତେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ।
ବାह ଦିଦି, ବାह ଦିଦି।
ମୁଁ ବାହା ତ ହବାର ନାହିଁ କି ତାକୁ ବି ବାହାଘର ମୁଁ କରେଇଦେବିନି, କିନ୍ତୁ
ମୁଁ ତମମାନଙ୍କୁ ଟିକେ ପୂର୍ବରୁ କହିଥିଲି ନା ରାଣୀପଣ୍ଡା ପାଖରେ ହରାଇବା ପାଇଁ କିଛି ନାହିଁ, ଆଉ ସେ ବଦନାମ କରୁଛି ବିକ୍ରମକୁ। ଏଠି ଇଏ କ'ଣ କହିଲା, ମୁଁ ବାହା ହେବିନି କି ତାକୁ ବାହାଘର କରେଇଦେବିନି। ଗୋଟେ କିଛି ମାସ ପୂର୍ବରୁ ଇଣ୍ଟରଭ୍ୟୁରେ ରାଣୀପଣ୍ଡା କ'ଣ କହିଥିଲା ସେଇଟା ଖାଲି ଟିକେ ଦେଖ।
ପରିଚୟ କାହିଁକି ଦେଇନାହାନ୍ତି ଯେ ସେ କିଏ ବୋଲି? ଆପଣ କାହାକୁ ଭଲ ପାଉଥିଲେ?
ମୁଁ ବା କହିଲି, ରାଣୀ ପଣ୍ଡା ଏମିତିଆ ଲୋକ ନୁହେଁ ଯେ କାହାକୁ ବଦନାମ କରିବ।
ଆରେ ଦିଦି, ତମେ ଦିନ ଥିଲା ତମେ ଜାଣିଥିଲ ବିକ୍ରମ ତମକୁ ମ୍ୟାରେଜ୍ କରିବନି, ଧୋକା ଦେଉଛି ତମ କହିବା ହିସାବରେ, ଆଉ ସେତେବେଳେ ପଚରା ହେଉଥିଲା ତାର ପରିଚୟ ବି ଦେଉନଥିଲ, କାହିଁକିନା ତମେ କ'ଣ କହୁଥିଲ, ମୁଁ ତାକୁ ବଦନାମ କରିବିନି। ଆଉ ଏବେ କ'ଣ କରୁଛ? ତାର ପବ୍ଲିସିଟି କରୁଛ ନା ପେଡ୍ ପ୍ରମୋସନ୍ କରୁଛ? ତମ ମୁହଁକୁ ଟିକେ ଲାଜ ଅଛି ନା ନାହିଁ? ତମ କଥାରେ ତ ଠିକ୍ ନାହିଁ, ତମେ କ'ଣ କହୁଛ କ'ଣ ନ କହୁଛ ନିଜେ ଜାଣୁନ।
ଯୋଉଦିନ ସେ ବାହା ହେବ, ସେଦିନ ମୁଁ ତାର ପିତା ନାଁରେ ପିଣ୍ଡ ପକେଇବି, ସମୁଦ୍ରରେ ମୁଣ୍ଡ ଧୋଇ ଗାଧେଇବି, ଶୁଦ୍ଧି ହେଇଯିବି, ପୁରା ଶୁଦ୍ଧି ହେଇଯିବି।
ଯଦି ସେ ବାହା ହେଇଗଲେ ତମର କିଛି ପ୍ରୋବ୍ଲେମ୍ ନାହିଁ, ତମେ ଶୁଦ୍ଧି ହେଇଯିବ, ତାହେଲେ ଏତେ ଡ୍ରାମା କରିବା କ'ଣ ଦରକାର? ଆସିକି ସୋସିଆଲ ମିଡ଼ିଆରେ ଡେଲି ଡେଲି ତା ନାଁରେ କେସ୍ କରିବା କ'ଣ ଦରକାର? ଖାଲି କ'ଣ ସେତିକି, ଇଏ ତାକୁ ମାନେ ବିକ୍ରମକୁ ଆଉ ସେ ଯାଇ ମ୍ୟାରେଜ୍ କରିନି, ଫ୍ୟୁଚର କାହାକୁ ମ୍ୟାରେଜ୍ କରିବ, ତାର ଛୁଆ ହେବ, ସେ ତା ଛୁଆକୁ ବି ଅଭିଶାପ ଦେଇଛି। କ'ଣ କହିଛି ସେଇଟା ଖାଲି ଦେଖ।
ଅଭିଶାପ ରାଣୀ ପଣ୍ଡା ତତେ ଦଉଛି, ଯୋଉ ଝିଅକୁ ତୁ ବାହା ହବୁ, ବାହା ତ କରେଇଦେବିନି, ଲୁଚିକି ବି ଯଦି ବାହା ହେଲୁ, ତୋ ଔରସରୁ ଯୋଉ ଛୁଆ ଜନ୍ମ ହବନି, ମୋର ଅଭିଶାପ ରହିଲା ତାକୁ କୁଷ୍ଠ ହଉ, ବେମାରିଆ ହଉ, ପୋଲିଓ ରୋଗ ହଉ, ଗ୍ରହଣ ଖଣ୍ଡିଆ ହେଇକି ଛୁଆ ଜନ୍ମ ହଉ।
ଯେଉଁମାନଙ୍କ ଭିତରେ ଟିକେ ମଣିଷ ପଣିଆ ଥିବ ଆଉ ସେମାନେ ଟିକେ ଭିଡ଼ିଓ ଦେଖିଲା ପରେ ତମେ ଡିସାଇଡ଼୍ କର, ଇଏ ଯାହା କହିଲା ଠିକ୍ କହିଲା କି ଭୁଲ କହିଲା। ଗୋଟେ ଛୋଟ ଛୁଆକୁ ଅଭିଶାପ ଦେଉଛି, ତାକୁ କୁଷ୍ଠ ହେଇଯାଉ। ମାନେ ଚିନ୍ତା କର, ଏଇ ରାଣୀ ପଣ୍ଡା ଯିଏ କିଛି ଦିନ ପୂର୍ବରୁ, ମାନେ କିଛି ମାସ ପୂର୍ବରୁ ସେ ଇଣ୍ଟରଭ୍ୟୁରେ କହିଥିଲା କ'ଣ ନା ସେ ଯାହାକୁ ବାହା ହେଇଯାଉ ହେଇଯାଉ, ମୁଁ ଶୁଦ୍ଧି ହେଇଯିବି। ଆଉ ଏଇଟା ବି ସେ କହୁଥିଲା ଯେ ଷ୍ଟାଣ୍ଡ ବାଇରେ ଆଗକୁ ରଖିଛି, ଅଲଗା ଟୋକାମାନଙ୍କୁ ରଖିଛି, ଆଉ ତାପରେ ବି ସେ ଆସିକି ଏ ଡ୍ରାମା କରୁଛି। ତମମାନେ ଜାଣିପାରୁଥିବ ରାଣୀ ପଣ୍ଡାର ଇଣ୍ଟେନସନ୍ଟା କ'ଣ। ମୁଁ ତ ବୁଝିପାରୁନି, ତମମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ଜଣାଅ।
ନ୍ୟାୟ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ।
ହେଲା, ତତେ ନ୍ୟାୟ ମିଳିବ ଭାଇ। ତମେମାନେ ଜାଣିପାରୁଥିବ, ଝିଅମାନଙ୍କୁ, ନାରୀମାନଙ୍କୁ ଆମ ସରକାର ଯେଉଁ ପାୱାର ଦେଇଛନ୍ତି, ଏମାନେ ତାଙ୍କ ପାୱାରକୁ ଖାଲି ମିସୟୁଜ୍ କରିଛନ୍ତି, ତା ଛଡ଼ା ଆଉ କିଛି ନୁହଁ। ତମେମାନେ ଏ ଭିଡ଼ିଓ ଦେଖିଲା ପରେ ତମେମାନେ ନିଜେ ଡିସାଇଡ଼୍ କର ଯେ ବିକ୍ରମକୁ ସତରେ ଭଲ ପାଉଥିଲା ନା ଆଉ କିଛି ଥିଲା, ଆଉ ଏସବୁ ଯାହା ସବୁ ସେ କରୁଛି ସେ ଠିକ୍ କରୁଛି ନା ଭୁଲ କରୁଛି। ଆଉ ଯେଉଁମାନେ କମେଣ୍ଟ ବକ୍ସରେ ଶୋଧିବାର ଥିବ, ଫାଷ୍ଟ ଭିଡ଼ିଓଟି ଦେଖ, ତାପରେ ତମେମାନେ ଡିସାଇଡ଼୍ କରିବ ମୁଁ ଠିକ୍ କହିଲି ନା ଭୁଲ କହିଲି। ଭିଡ଼ିଓଟି ତାହେଲେ ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।